ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋର ପ୍ରିୟ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆଜି ତୁମ ପାଇଁ ମୁଁ ଗଣିତମାଳାର ଚାରି ଗାଣିତିକ ସୂତ୍ରର 4 ନମ୍ବରରୁ ଆଲୋଚନା କରୁଛି। ଭଲ ରୂପେ ମନ ଦେଇ ଶୁଣ। ସବୁଠାରୁ ଭଲ ପାଠ ହେଲା ଗଣିତ ପାଠ। ଗଣିତକୁ ଯଦି ଠିକ୍ସେ ଆମେ ନ ଶୁଣିବା, ଅନ୍ୟମନସ୍କ ହେବା, ତାହେଲେ ମନେ ରହିବନି। ତେଣୁ ଗଣିତକୁ ପଢ଼ିବାକୁ ହେଲେ ସେମିତି ବକ ଧ୍ୟାନ, ଯେମିତି ଗୋଟେ ବିଦ୍ୟାର୍ଥୀର ପଞ୍ଚଲକ୍ଷଣ ଥାଏ, କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା ତଥୈବଚ ସ୍ୱଳ୍ପହାରୀ ଗୃହ ତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ଏଇ ଲକ୍ଷଣ ଭିତରେ ବକ ଧ୍ୟାନ ପରି ଯଦି ତୁମେ ନ ଶୁଣିବ, ତାହେଲେ ପାଠ ହେବନି। 4 ନମ୍ବର ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ଯୋଗଫଳ ଜଣାଅଛି ଆଉ ସାନ ସଂଖ୍ୟାର 3 ଗୁଣ ହେଉଛି ସେଇ ଯୋଗଫଳ। ଦୁଇଟା ସଂଖ୍ୟା ଅଜ୍ଞାତ ଅଛି, କିନ୍ତୁ ତାର ଯୋଗଫଳ ଜଣାଅଛି ଆଉ ସାନ ସଂଖ୍ୟାଟା ହେଉଛି ସେ ଯୋଗଫଳ, ସାନ ସଂଖ୍ୟାର 3 ଗୁଣ ହେଉଛି ଯୋଗଫଳ। ତାହେଲେ ସଂଖ୍ୟା ଦ୍ୱୟର ସମଷ୍ଟି ଯଦି 936 ହୁଏ, ତାହେଲେ ଆମର ପ୍ରଶ୍ନ କହୁଛି 3 ଗୁଣ ଯିଏ 936 ସିଏ। ତାହେଲେ 3 ଗୁଣକୁ ଯଦି 936 ହେଲା, ମନେକର ସେ ସାନ ସଂଖ୍ୟାଟାକୁ 1 ଗୁଣ ଧରିଦେବା, ତାହେଲେ 3 ଗୁଣକୁ 936, 1 ଗୁଣକୁ 936ରେ 3 ହରିଦେବା। ସବୁବେଳେ ଆମେ ଜାଣିଛେ, ବହୁତ ଜଣାଥିବ, 1କୁ ବାହାରିଲେ ହରଣ ହେବ। 3 ଗୁଣକୁ ଜଣାଅଛି ମାନେ 1 ଗୁଣକୁ ବାହାରିଲେ ଆମେ ଏଠି ଭାଗକ୍ରିୟା କରିବା। 936 କି 3ରେ ହରିଲେ କେତେ ହେବ? ରଫରେ ସବୁବେଳେ ଡାହାଣ ପଟେ ହରୁଥିବ। 3 3 9, 3 କେ 3, 6 ଓହ୍ଲେଇଲା, ପୁଣି 3 ଦୁଣେ 6। ଆଗ ଦେଖିବ ସବୁବେଳେ ହରଣ କ୍ରିୟାରେ ଭାଜକ ଜାଣିଛ, ଭାଜକ ଯିଏ ଭାଜକ ଦ୍ୱାରା ହରାଯାଏ, ମଝିରେ ଭାଜ୍ୟ। ତେଣୁ ଭାଜ୍ୟର ଭାଜକକୁ ଦେଖିବ କେତେ ଅଙ୍କ ଅଛି, ଗୋଟେ ଅଙ୍କ 3। ତେଣୁ ଭାଜ୍ୟ ଘରୁ 9ଟା ଖାଲି ନେବା। 3 3 9, 3 ମଝିରେ ଯେଉଁ 9ରୁ 9 ଗଲେ 0, ଓହ୍ଲେଇବ 3, 3 କେ 3, ପୁଣି 3 3 ଗଲେ 0, ଓହ୍ଲେଇବ 6, 3 ଦୁଣେ 6। ଭାଗକ୍ରିୟାରେ ସବୁବେଳେ ଗୋଟିଏ ଅଙ୍କ ଓହ୍ଲେଇବ। ତାହେଲେ ବଡ଼ ସଂଖ୍ୟା ଆମେ ଯୋଗଫଳ ଯେତେବେଳେ ବାହାରିଗଲା ଆମର 1 ଗୁଣ ସାନ ସଂଖ୍ୟାଟା, ସାନ ସଂଖ୍ୟା 312 ବାହାରିଗଲା, ତାହେଲେ ବଡ଼ ସଂଖ୍ୟା ହେଉଛି କେତେ ନା ଯୋଗଫଳ ଜଣାଅଛି, ସାନ ସଂଖ୍ୟା ବାହାରିଗଲା, ତାହେଲେ ବଡ଼ ସଂଖ୍ୟା ବାହାରିବ ଯୋଗଫଳ ଫେଡ଼ାଣ ସାନ ସଂଖ୍ୟା। ତାହେଲେ ଯୋଗଫଳ 936, ସାନ ସଂଖ୍ୟା 312, ଫେଡ଼ିଦେଲେ ହେବ 624। ଅତଏବ ସଂଖ୍ୟା ଦୁଇଟି 312 624। ସାନ ସଂଖ୍ୟା 312 ବାହାରିଥିଲା, ବର୍ତ୍ତମାନ ଯୋଗଫଳରୁ ସାନ ସଂଖ୍ୟା ଆମେ କାଢ଼ିଦେଲେ, ମାନେ ଫେଡ଼ିଦେଲେ, ବଡ଼ ସଂଖ୍ୟା ବାହାରିଗଲା 624। 5 ନମ୍ବର ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ଯୋଗଫଳ 848 ଜଣାଅଛି, ସଂଖ୍ୟା ଦୁଇଟି ଅଜ୍ଞାତ ମାନେ ଜ୍ଞାତ ନାହିଁ, ଜଣା ନାହିଁ, କିନ୍ତୁ ସଂଖ୍ୟା ଦ୍ୱୟର ଭାଗଫଳ 7, ମାନେ ସେ ଦୁଇଟା ସଂଖ୍ୟାକୁ ଆମେ ଯଦି ବଡ଼ରେ ସାନ ହରୁଛେ, ଭାଗଫଳ 7 ଆସିବ। ଅର୍ଥାତ୍ ବଡ଼ ସଂଖ୍ୟା ସାନ ସଂଖ୍ୟାର 7 ଗୁଣ। ଭାଗଫଳ 7 ଆସିବ ମାନେ ପିଲାମାନେ ଜାଣିନ, ବଡ଼ ସଂଖ୍ୟା ସାନ ସଂଖ୍ୟାର 7 ଗୁଣ ହେଲେ ତ ମାନେ 7 ଗୁଣ ଅଧିକ ଥିବ ନା, ତେଣୁକରି ଭାଗ କଲା ପରେ ଆସୁଛି 7। ତାହେଲେ ମନେକର ସାନ ସଂଖ୍ୟା 1 ଗୁଣ, ବଡ଼ ସଂଖ୍ୟା ତାର 7 ଗୁଣ, ତାହେଲେ 1 ଗୁଣର 7 ଗୁଣ ଯେ 7 ଗୁଣ। ପ୍ରଶ୍ନ କହୁଛି 1 ଗୁଣ ଆଉ 7 ଗୁଣ ମିଶି ମାନେ 848, ମାନେ ଦୁଇଟାର ଯୋଗଫଳ 848। ତାହେଲେ 1 ଗୁଣକୁ କେତେ? ଯଦି 8 ଗୁଣକୁ 848 ହେବ, 1 ଗୁଣକୁ 8ରେ ହରିଦେଲ, 8 ଗୁଣକୁ ଜଣାଅଛି, 1 ଗୁଣକୁ ବାହାରିବ, ତାହେଲେ ହରଣ ତ ହେବ ନା। 848ରେ 8 ହରିଲେ 8 କେ 8, 8ରୁ 8 ଗଲେ 0, ଓହ୍ଲେଇଲା 4। ତେଣୁ ଏଇଠି ଗୋଟେ ବଢ଼ିଆ କଥା, ଭାଜ୍ୟରେ ଯେତେବେଳେ 4 ଓହ୍ଲେଇଛି, ଭାଜକ ଠାରୁ ସାନ ହେଇଥିବାରୁ ଦବ ଶୂନ ଯିବ ଶୂନ, କାହିଁକିନା ଏକକାଳୀନ ତମେ ଆଉ ଗୋଟେ 8 ଓହ୍ଲେଇ ପାରିବ ନାହିଁ, 2ଟା ଓହ୍ଲେଇବ ନାହିଁ, ଶୂନ ଦେଇକି ଫେଡ଼ିବ। ଶୂନ ଦେଇ ଦେଇକି 4 ତଳକୁ ଶୂନ ଲେଖିଦେବ, ପୁଣି 4 ବିୟୋଗ ଫଳ ହେଇଗଲା, ଆଉ ଗୋଟେ 8 ଓହ୍ଲେଇଲା, 48 ହେଇଗଲା, 848 ଛିଡ଼ିଗଲା 108। ତାହେଲେ 1 ଗୁଣ ଆମେ ସାନ ସଂଖ୍ୟାକୁ ଧରିଥିଲେ 106 ହେଲା, 8 କେ 8 ଦେଲା ଶୂନ ଗଲା ଶୂନ, 848, ତାମାନେ 106। ଆମର ସାନ ସଂଖ୍ୟା 106 ହେଇଗଲା। ବଡ଼ ସଂଖ୍ୟା କେମିତି ବାହାରିବ ପିଲାମାନେ?
ନା ସାନ ସଂଖ୍ୟାର 7 ଗୁଣ ହେଉଛି ବଡ଼ ସଂଖ୍ୟା। ତାହେଲେ 106କୁ ଆମେ 7ରେ ଗୁଣିଦେବା, 742। ତାହେଲେ ସାନ ସଂଖ୍ୟା 106, ବଡ଼ ସଂଖ୍ୟା ବାହାରିଲା 742। ତାହେଲେ ଆମର ପ୍ରଶ୍ନ କହୁଛି ସଂଖ୍ୟା ଦୁଇଟାର ଯୋଗଫଳ, ମାନେ ଦୁଇଟା ପଚାରିଥିଲା କେତେ, ଆମେ 106 742 କହିଦେଲେ, ଆଉ ତାର ଯୋଗଫଳ ଦୁଇଟାକୁ ମିଶାଇଲେ 848 ହେବନି? ଦେଖିଲ ପିଲାମାନେ କେମିତି ଆମର ପ୍ରଶ୍ନ ଠିକ୍ ଅଛି। ସବୁବେଳେ ମନେ ରଖିଥିବ, ଦୁଇଟାର ଯୋଗଫଳ ଜଣାଥିବ, ଜଣେ ଜଣଙ୍କର ଗୁଣ ଥିବ, ଆଉ ଜଣକୁ ଗୁଣ ଧରିବ, ନ ଗୁଣ ନ ଧରିଲେ କେମିତି ତୁମେ ସମାଧାନ କରିବ? ଦେଖ ପିଲାମାନେ, 6 ନମ୍ବରରେ ଅଛି ଦୁଇଟି ସଂଖ୍ୟାର ବିୟୋଗଫଳ ଜଣାଅଛି 981, ଦୁଇଟି ସଂଖ୍ୟାର ଭାଗଫଳ 10। ମାନେ ଜଣେ ଜଣକୁ ହରିଲେ, ଭାଜ୍ୟକୁ ଭାଜକରେ ହରିଲେ 10 ହେଉଛି। ଦୁଇଟା ସଂଖ୍ୟା ଯେଉଁ ଆସିଥିବ, ବଡ଼ ସଂଖ୍ୟା ତ ଭାଜ୍ୟ ହେବ ନା, ସାନ ସଂଖ୍ୟାଟା କ'ଣ ହେବ? ଭାଜକ। ତାହେଲେ ଭାଜ୍ୟକୁ ଭାଜକରେ ହରାଯାଏ, ଯାହା ମିଳିବ ସେ ହେଲା ଭାଗଫଳ। ତାହେଲେ ଆମେ ଭାଜ୍ୟକୁ ଭାଜକରେ ହରିଲେ 10 ଭାଗଫଳ ଆସୁଛି। ପୁଣି ଦୁଇଟି ସଂଖ୍ୟାକୁ ଫେଡ଼ିଦେଲେ 981 ଆସୁଛି। ତାହେଲେ ବଡ଼ ସଂଖ୍ୟା ସାନ ସଂଖ୍ୟାର ଆମର ଭାଗଫଳ ଜଣାଅଛି, ମାନେ ବଡ଼ ସଂଖ୍ୟାଟା ସାନ ସଂଖ୍ୟାର 10 ଗୁଣ ହେବ। ଆମେ ହରିବାରୁ 10 ବାହାରିଲା ନା, ତେଣୁକରି ବଡ଼ ସଂଖ୍ୟା ସାନ ସଂଖ୍ୟାର 10 ଗୁଣ। ମନେକର ସାନ ସଂଖ୍ୟା 1 ଗୁଣ, ବଡ଼ ସଂଖ୍ୟା 10 ଗୁଣ, ତାହେଲେ ଦୁଇ ଜଣଙ୍କର ବିୟୋଗ ଫଳ 981 ଜଣାଅଛି, ତେଣୁ ଆମେ ଗୁଣକୁ ଫେଡ଼ିଦେବା। ଇଏ 10 ଗୁଣ, ଇଏ 1 ଗୁଣ, ଫେଡ଼ିଦେଲେ ହେବ 9 ଗୁଣ। ତାହେଲେ ପ୍ରଶ୍ନ କହୁଛି ଦୁଇ ଜଣଙ୍କର ବିୟୋଗ ଫଳ 9 ଗୁଣ ଆଉ ଦୁଇ ଜଣଙ୍କର ବିୟୋଗ ଫଳ 981। ତାହେଲେ 9 ଗୁଣକୁ 981, 1 ଗୁଣକୁ 981 କି 9ରେ ହରିଦେବା, କେତେ ହେବ? 9 କେ 9, ଦେଲା ଶୂନ ଗଲା ଶୂନ, 9 ନୂଆ 81, ତାହେଲେ 109 ହେଲା। ତାହେଲେ ବଡ଼ ସଂଖ୍ୟା ସାନ ସଂଖ୍ୟାର 10 ଗୁଣ, ତାହେଲେ 109 ଯେତେବେଳେ ନାଇଁ 10 ଗୁଣ ନୁହେଁ, 10 ଗୁଣ ତ ଆମେ ବାହାର କରିଦେଇଛେ, ହେଉଛି ବିୟୋଗ ଫଳ 981। ଯେତେବେଳେ ବିୟୋଗ ଫଳ ଜଣାଅଛି, ଆମେ ସାନ ସଂଖ୍ୟା ବାହାର କରିଦେଲେ 109। ତାହେଲେ ବଡ଼ ସଂଖ୍ୟାର ସୂତ୍ର ହେଉଛି ସାନ ସଂଖ୍ୟା ଯୁକ୍ତ ବିୟୋଗ ଫଳ। ତାହେଲେ ଏଠାରେ ବଡ଼ ସଂଖ୍ୟା ବାହାରିବ, ବିୟୋଗ ଫଳ ବାହାରିଛି 981, ସାନ ସଂଖ୍ୟା ବାହାରିଛି 109, ଦୁଇଟାକୁ ମିଶାଇ ଦେଲେ 1090। ଅତଏବ ସଂଖ୍ୟା ଦୁଇଟି ହେଲା 1090 ବଡ଼, 109 ହେଲା ସାନ। ତାହେଲେ ଆମେ ବୁଝିପାରିଲେ? ତାହେଲେ ପ୍ରଶ୍ନ ଆମର ଠିକ୍ ହେଲା କି ନାହିଁ ଆମେ ପରୀକ୍ଷା କରିବା। ସେ ଦୁଇଟା ସଂଖ୍ୟାକୁ ଫେଡ଼ିଦେବା, ଦେଖିବା 981 ହେଉଛି କି ନାହିଁ। ସେ ଦୁଇଟା ସଂଖ୍ୟାକୁ ହରିଦେବା, ଭାଗଫଳ 10 ହେଉଛି କି ନାହିଁ। ଯଦି ହେଇଛି ତାହେଲେ ପ୍ରଶ୍ନ ଠିକ୍ ଅଛି, ଆମ ଆନ୍ସର୍ ବି ଠିକ୍ ଅଛି, ହେବ ତ। ଆଉ 7 ନମ୍ବର ପ୍ରଶ୍ନ, ରାମ ଓ ତା ପିତାମାତାଙ୍କର ବର୍ତ୍ତମାନ ବୟସ ମିଶି 103 ବର୍ଷ। ତାହେଲେ 5 ବର୍ଷ ପରେ ସେ ତିନି ଜଣଙ୍କର ବୟସ ମିଶି କେତେ ହେବ? ପିଲାମାନେ, ବୟସ ଗଣିତରେ ସେଣ୍ଟର ହେଲା ବର୍ତ୍ତମାନ। ରାମ ଓ ତା ବାପା ମାଆଙ୍କର ବର୍ତ୍ତମାନ ଜଣାଅଛି 103। 5 ବର୍ଷ ପରେ ତା ବାପା ବଢ଼ିବ 5, ମା ବଢ଼ିବ 5, ଛୁଆ ବି ବଢ଼ିବ, ମାନେ ରାମ ନିଜେ ବଢ଼ିବ 5। ତାହେଲେ ତିନି ଜଣ ଯାକ ବଢ଼ିବେ କେତେ ବର୍ଷ? 5 ଯୁକ୍ତ 5 ଯୁକ୍ତ 5 ସମାନେ 15। ବାରମ୍ବାର ମିଶ୍ରଣକୁ ଗୁଣନ କୁହାଯାଏ। 5କୁ 3 ଥର ମିଶାଇବା ଯାହା, 5କୁ 3ରେ ଗୁଣିବା ସେଇଆ। 5 3 15 ବର୍ଷ ସେମାନେ ବଢ଼ିବେ। ତାହେଲେ 5 ବର୍ଷ ପରେ ସେମାନଙ୍କର ମୋଟ ବୟସ କେତେ ହେବ? ନା ବର୍ତ୍ତମାନ ଯେତେ ଥିବ, ଯେଉଁ ବଢ଼ିବା ବୟସ ମିଶାଇଦେବା। ବର୍ତ୍ତମାନ ଅଛି 103 ବର୍ଷ, ସେମାନେ 5 ବର୍ଷ ପରେ ତିନି ଜଣ ଯାକ ବଢ଼ିବେ 15 ବର୍ଷ। 103ରେ 15 ମିଶିଗଲେ 118 ବର୍ଷ। ଅତଏବ 5 ବର୍ଷ ପରେ ରାମ ଓ ତା ପିତାମାତାଙ୍କର ମୋଟ ବୟସ ମିଶି ହେବ 118 ବର୍ଷ। 8 ନମ୍ବର, ଗୋଟିଏ ସଂଖ୍ୟାର 2 ଗୁଣ ସହ ତାର 5 ଗୁଣ ମିଶିଲେ 980 ହୁଏ, ତେବେ ସଂଖ୍ୟାଟି ସ୍ଥିର କର। ମନେକର ସଂଖ୍ୟାଟି 1 ଗୁଣ, ସେଇ ସଂଖ୍ୟାର 2 ଗୁଣ ଓ 5 ଗୁଣ ମିଶି କେତେ ହେବ? ନା 7 ଗୁଣ। ପ୍ରଶ୍ନ କହୁଛି 7 ଗୁଣ 7 ଗୁଣକୁ 980, ମାନେ ତା 2 ଗୁଣ ଆଉ 5 ଗୁଣ ମିଶିଲେ 980। ତାହେଲେ 2 ଗୁଣ 5 ଗୁଣ ଆମେ ମିଶାଇ ଦେଲେ 7 ଗୁଣ ହେଲା। ତାହେଲେ 7 ଗୁଣକୁ 980, ଆମେ ସଂଖ୍ୟାଟିକୁ 1 ଗୁଣ ଧରିଛେ। ତାହେଲେ 7 ଗୁଣକୁ ଯଦି 980, 1 ଗୁଣକୁ ତାହେଲେ 980ରେ 7 ହରିଦେବା। 7 କେ 7, 9ରୁ 7 ଗଲେ 2, ଓହ୍ଲେଇଲା 8, 28 ହେଲା, 7 ଚଉ 28। ଆଉ ରହିଲା ଭାଜ୍ୟ ଘରେ 0, ଓହ୍ଲେଇଲା 0, ଦେଲା 0, ଗଲା 0, ବଳିଲା 0, ତାହେଲେ 140 ହେଇଗଲା। ସାନ ସଂଖ୍ୟାଟି କ'ଣ ହେବ?
ସଂଖ୍ୟା ଦୁଇଟି ସ୍ଥିର କର କୁହାହେଇଛି, ସାନ ବାହାରିଗଲା ଗୋଟେ ସଂଖ୍ୟା 140। ଏକ ଗୁଣ କାହାକୁ ଧରିଥିଲେ? ସେଇ ସଂଖ୍ୟାଟିକୁ, ଯେଉଁ ସଂଖ୍ୟାର 2 ଗୁଣ 5 ଗୁଣ ମିଶି 980 ହେଇଥିଲା। ଅତଏବ ସଂଖ୍ୟାଟି 140। ବୁଝିପାରିଲ ପିଲାମାନେ? ଏମିତି ଗୋଟିଏ ସଂଖ୍ୟା ସ୍ଥିର କର ଯାହାର 2 ଗୁଣ 5 ଗୁଣ ମିଶି 980। ତାହେଲେ 2 ଗୁଣ 5 ଗୁଣକୁ ମିଶାଇ ଦେଲେ ହେବ 7 ଗୁଣ। 7 ଗୁଣକୁ 980 ହେଲେ ଏକ ଗୁଣକୁ କେତେ? 7 ଗୁଣକୁ 980 ହେଲେ ଏକ ଗୁଣକୁ ଆମେ ବହୁତ ଜଣାଅଛି, ଏକକୁ ବାହାରିଲେ ଆମେ ହରଣ ହେବ। କାହାକୁ କେଉଁଥିରେ ହରିବା? 980ରେ 5 ହରିଦେଲେ ବାହାରିଲା 140। ଅତଏବ ସଂଖ୍ୟାଟି 140। 9 ନମ୍ବର, ଗୋଟିଏ ସଂଖ୍ୟାର 7 ଗୁଣ ଏହାର 3 ଗୁଣ ଠାରୁ 288 ଅଧିକ, ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ ଏମିତି ଗୋଟିଏ ସଂଖ୍ୟା ଅଛି, ସେ କହୁଛି ତା 7 ଗୁଣ ଆଉ 3 ଗୁଣ ଠାରୁ 288 ଅଧିକ। ତାହେଲେ 7 ଗୁଣଟା ତ ନିଶ୍ଚିନ୍ତ ବଡ଼ ହେବ, 3 ଗୁଣଟା ସାନ ହେବ। ତାଠାରୁ ସେ କେତେ ଗୁଣ ଅଧିକ ଅଛି ଆଗ ବାହାର କରିଦେବା। 7 ଗୁଣ ଫେଡ଼ାଣ 3 ଗୁଣ ସମାନ 4 ଗୁଣ ଅଧିକ ଅଛି। ସଂଖ୍ୟାଟିର 7 ଗୁଣଟା 3 ଗୁଣ ଠାରୁ 4 ଗୁଣ ଅଧିକ ଅଛି। ତାହେଲେ ପ୍ରଶ୍ନ କହୁଛି ଯେ ଯେଉଁ ଅଧିକଟା ହେଉଛି 288, ତାମାନେ 4 ଗୁଣକୁ 288। ତାହେଲେ ଏକ ଗୁଣକୁ 288 ହରଣ 4 ସମାନ 72। ଅତଏବ ସଂଖ୍ୟାଟିକୁ ଆମେ ଏକ ଗୁଣ ଧରିବା, ତେଣୁ ସଂଖ୍ୟାଟି ହେଉଛି 72।